ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ରେ। ଆଜି ଆମେ ମିର୍ଚି ବଡ଼ା ମାନେ ଲଙ୍କା ବରା ତିଆରି କରିବା। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଶିଖିବା ଏହାକୁ ଆମେ ଘରେ ବହୁତ ସହଜ ଭାବରେ କିପରି ପ୍ରସ୍ତୁତ କରିବା। ଲଙ୍କା ବରା ପାଇଁ ଆମେ ସ୍ପେଶାଲି ବଡ଼ ଲଙ୍କା ହିଁ ନେଇଛେ, ଯେଉଁଟାକି ମାର୍କେଟରେ ବହୁତ ସହଜରେ ଆଭେଲେବୁଲ୍ ହେଇଥାଏ। ଏହି ଲଙ୍କାକୁ ଭଲ ଭାବରେ ଧୋଇ ସାରିଲା ପରେ ତା ଭିତରର ମଞ୍ଜିକୁ ଆମେ ବାହାର କରି ନେଇଯିବା। ଏବେ ଚାଲନ୍ତୁ ଆମେ ଆଳୁ ମସଲା ପ୍ରିପେୟାର କରିବା। ଷ୍ଟଫିଂ ପାଇଁ ଆମେ ଆଳୁ ମସଲା ପ୍ରିପେୟାର କରିବା। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ। ଆଳୁ ମସଲା ପୁର ପାଇଁ ଆମକୁ ଏଇସବୁ ଜିନିଷ ଆବଶ୍ୟକ ପଡ଼ିବ। ଆମେ ଏଠି 3ରୁ 4ଟା ସିଝା ଆଳୁ ରଖିଛେ, ତା ସହିତ ଗୋଟେ ପିଆଜକୁ କାଟି ନେଇଛେ ବହୁତ ହି ଛୋଟ ଛୋଟ ଆକାରରେ। ତା ସହିତ ଏଠି ଆମେ ରଖିଛେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା। କଞ୍ଚା ଲଙ୍କାରୁ ମଞ୍ଜି ବାହାର କରିନେଇଯାଇଛି। ଆପଣ ଟେଷ୍ଟ ଅନୁସାରେ ଲଙ୍କା ପକାନ୍ତୁ। ଏଠି ଆମେ ରଖିଛେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗରମ ମସଲା, ଲଙ୍କା ଗୁଣ୍ଡ ଏବଂ ଏଇଟା ହେଲା ଆମଚୁର ପାଉଡ଼ର। ଆପଣ ଆମଚୁର ପାଉଡ଼ର ବଦଳରେ ଚାଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ଅଧ ଚାମଚ ଆମେ ଆମଚୁର ପାଉଡ଼ର ପକାଇବା। ଲୁଣ ଟେଷ୍ଟ ଅନୁସାରେ ପକାଇବା। ଏଠି ଆମେ ଧନିଆ ପତ୍ର ବହୁତ ସାରା କାଟି ରଖିଛେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏବଂ ୟାକୁ ତିଆରି କରିବା ପାଇଁ 1ରୁ 2 ଚାମଚ ତେଲ ଆବଶ୍ୟକ। ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଏମିତି ହାତରେ ଆମେ ତାକୁ ଚକଟି ନେବା। ଆପଣ ଚାହିଁଲେ ମ୍ୟାସରରେ ମଧ୍ୟ ଚକଟି ପାରିବେ। ମୁଁ ଏହାକୁ ହାତରେ ଏମିତି ଚକଟି ନେଉଛି। ଆଳୁକୁ ଆମେ ଭଲ ଭାବରେ ଚକଟିବା ନିହାତି ଆବଶ୍ୟକ। ଆଳୁ ଚକଟା ହେଇଗଲାଣି। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ଆମର ଆଳୁ ମସଲା ଷ୍ଟଫିଂ ପାଇଁ ଯେତିକି ଲୁଣ ଆବଶ୍ୟକ ଆମେ ଏଇଥିରେ ହିଁ ମିଶାଇଦେବା, ଯାହାଦ୍ୱାରା କି ଲୁଣ ସାଙ୍ଗରେ ଆଳୁଟା ଭଲ ଭାବରେ ମିଶିଯିବ ଏବଂ ଲୁଣଟା ସବୁଆଡ଼େ ଯାକ ଖେଳେଇ ହେଇଯିବ। ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ ଯେତିକି ଆବଶ୍ୟକ। ମୁଁ ଏଠି ଛୋଟ ଚାମଚରେ ଅଧ ଚାମଚରୁ କମ୍ ଲୁଣ ପକାଇଲି। ଭଲ ଭାବରେ ଏହାକୁ ଆମେ ଆଳୁ ସାଙ୍ଗରେ ମିଶାଇକି ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁ ଚକଟା। ଏବେ ଆମେ ଆଳୁ ମସଲା ଷ୍ଟଫିଂ ବନେଇବା। ଆଳୁ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା। ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇଥିଲେ, ରିଫାଇନ୍ ତେଲ। ତେଲ ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଆମର ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ପକାଇ ନେଲେ। ୟାକୁ ଆମେ ଟିକେ ସମୟ ପାଇଁ ଭାଜିବା, ତାପରେ ଆମେ ପିଆଜ ପକାଇ ନେବା। ଭଲ ଭାବରେ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖନ୍ତୁ। ଅଦା, ରସୁଣ, କଞ୍ଚା ଲଙ୍କା ପକାଇଲା ବେଳେ ମୁଁ ଗ୍ୟାସ୍କୁ ସିମ୍ କରିଦେଇଥିଲି। ପିଆଜ ପକାଇଲା ବେଳେ ଗ୍ୟାସ୍କୁ ହାଇରେ ରଖିଲି। ଏହାକୁ ଆମେ ପିଆଜକୁ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଏସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗ୍ୟାସ୍କୁ ସିମ୍ରେ ରଖନ୍ତୁ, ପୁରା ସିମ୍ରେ ରଖନ୍ତୁ, ନଚେତ୍ ଗୁଣ୍ଡ ମସଲା ଲାଗିଯିବାର ଚାନ୍ସ ଅଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇସାରିଲା ପରେ ଆମେ ଆଳୁକୁ ଏଥିରେ ପକାଇକି ଭଲ ଭାବରେ ତାକୁ ଆମେ ଆମର ମସଲା ସାଙ୍ଗରେ ମିଶାଇ ନେବା। ଏହାକୁ ଆମେ ବେଶୀ ସମୟ କଷିବା ଜମା ବି ଆବଶ୍ୟକ ନାହିଁ। ଧନିଆ ପତ୍ର ବି ପକାଇ ନେବା। ଆଳୁରେ ଆଗରୁ ଆମେ ଲୁଣ ପକାଇ ସାରିଛେ, ସେଥିପାଇଁ ଲୁଣ ପକାଇବା ମଧ୍ୟ ଆବଶ୍ୟକ ନାହିଁ। ଧନିଆ ପତ୍ର ସବୁ ପକାଇ ନେଲେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଆଳୁ ମସଲା ପୁରା ରେଡ଼ି ହେଇଯିବ। ଏବେ ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ବାହାରକୁ କାଢ଼ି ନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଲଙ୍କାକୁ ଆହୁରି ଚଟପଟା କରିବା ପାଇଁ ଆମେ ସେଥିରେ ଦେବା ଏକ ଚଟପଟା ଷ୍ଟଫିଂ। ତେବେ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ପ୍ରିପେୟାର କରିବା। ଏହା ପାଇଁ ଆମକୁ ଦରକାର 2 ଚାମଚ ବେସନ, କଞ୍ଚା ବେସନ ଆମକୁ ଦରକାର। ଅଧ ଚାମଚରୁ କମ୍ ଲୁଣ ନେଇଛି, ଅଧ ଚାମଚରୁ କମ୍ ଚିନି ନେଇଛି, ଜୁଆଣି ନେଇଛି ଅଧ ଚାମଚରୁ କମ୍।
ଏଥିରେ ଆମେ ତେନ୍ତୁଳିର ମଣ୍ଡ ପକାଇବା। ତେନ୍ତୁଳିକୁ ଆମେ ପାଣିରେ ବତୁରେଇ ନେଇଯାଇଛେ। ୟାକୁ ଆମେ ହାତରେ ଏମିତି ଚକଟି ନେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା। ଗରମ ହେଇଗଲା ପରେ ଗ୍ୟାସକୁ ସିମ୍ରେ ରଖିବା ଏବଂ ବେସନକୁ ଶୁଖିଲା ଏମିତି ଭାଜି ନେବା। ଲୋ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ଆମର ବେସନରୁ କଞ୍ଚା ବାସ୍ନା ନ ଯାଇଛି ସେ ପର୍ଯ୍ୟନ୍ତ। ବେସନ ଭଲ ଭାବରେ ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି, କଞ୍ଚା ବାସ୍ନା ଆଉ ନାହିଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ ହେଇସାରିଲା ପରେ ମଧ୍ୟ ଆପଣ ଏମିତି ତାକୁ ଏପଟ ସେପଟ କରନ୍ତୁ। ଏବେ ଆମେ ଚିନି, ଲୁଣ ଏବଂ ଆମର ଜୁଆଣିକୁ ଏଥିରେ ଆମେ ପକାଇ ନେବା। ଭଲ ଭାବରେ ଗୋଳେଇ ଦେବା। ଆମର ବେସନ ଭଜା ରେଡ଼ି ହେଇଗଲା। ଚଟଣି ପାଇଁ ଏହା ପ୍ରସ୍ତୁତ ହେବା ପାଇଁ ରେଡ଼ି ହେଇଗଲା। ୟାକୁ ଟିକେ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ କାଢ଼ି ନେବା। ତାକୁ ଥଣ୍ଡା ହେଇସାରିଲା ପରେ ହିଁ ଆମେ କରିବା ଆମର ଚଟଣି। ଏଇ ଭିତରେ ଆମର ବେସନ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ତେନ୍ତୁଳିର ରସକୁ ପକାଇ ନେବା। ତେନ୍ତୁଳିର ରସ ଆମେ ଏଥିରେ ଦେଇଦେବା। ତେନ୍ତୁଳି ବଦଳରେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ମଧ୍ୟ ବ୍ୟବହାର କରାଯାଇପାରେ। ତେନ୍ତୁଳି ମଣ୍ଡକୁ ଦେଇସାରିଲା ପରେ ବଳିଥିବା ଏଇ ପଲ୍ପକୁ ବା ଏଇ ଖଦଡ଼ ଅଂଶକୁ ଆପଣ ପାଣି ଦେଇକି ତାକୁ ଆଉ ଥରେ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ରେସିପିରେ ୟାକୁ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଏଥିରେ ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ଏହାକୁ ପାଣିଆ କରିବା ଆବଶ୍ୟକ ନାହିଁ। ବହୁତ ହି ଥିକ୍ ବା ମୋଟା ପେଷ୍ଟ ଆମର ରେଡ଼ି ହେବା ନିହାତି ଦରକାର। ମୋଟା ଚଟଣି ଆମେ ପ୍ରସ୍ତୁତ କରିବା। ଆମର ଚଟଣି ରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଏହାକୁ ଆପଣ ହାତରେ କିମ୍ବା ଚାମଚରେ ଗୋଳେଇ ନିଅନ୍ତୁ। ଏଥିରେ ଆଉ ପାଣି ଦେବା ଦରକାର ହିଁ ନାହିଁ। ବହୁତ ହି ବଢ଼ିଆ ଆମର ଚଟଣି ପେଷ୍ଟ ରେଡ଼ି ହେଇଗଲାଣି। ଚଟଣି ପେଷ୍ଟ ଆମର ରେଡ଼ି। ଏହାକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ଦେଖିବା ଆମ ଲଙ୍କା ବରା ପାଇଁ ଆମେ ବେସନ ବ୍ୟାଟର କିପରି ପ୍ରସ୍ତୁତ କରିବା। ବେସନ ବ୍ୟାଟର ପାଇଁ ଆମକୁ ଦରକାର 1.5 କପ୍ ପାଖାପାଖି ବେସନ। ଆମେ 1.5 କପ୍ ବେସନ ନେଇଛେ। ସେଥିରେ ଆମେ ପକାଇବା 3 ଚାମଚ ଚାଉଳ ଚୁନା, ଅରୁଆ ଚାଉଳର ଚୁନା ମିଶାଇବା, ଯାହାଦ୍ୱାରା କି ଆମର ଯେଉଁ ଲଙ୍କା ଚପ୍ଟା ବହୁତ ହି ବଢ଼ିଆ କ୍ରିସ୍ପି ହେବ, ତେଲ ପିଇବନି ଏବଂ ତାର ଟେକ୍ସଚର୍ ବହୁତ ଭଲ ଆସିବ, ଟେଷ୍ଟ ବହୁତ ଭଲ ଆସିବ, ଏକଦମ କୁଡ଼ୁମୁଡ଼ିଆ ଆସିବ। ଆପଣମାନେ ମଧ୍ୟ ଏହିପରିକା ବେସନରେ ଚାଉଳ ଚୁନାକୁ ଆଡ଼୍ କରନ୍ତୁ, ବହୁତ ହି ଭଲ କ୍ରିସ୍ପିନେସ୍ ଆସିବ। ଟିକେ ହିଙ୍ଗୁ ପକାଇବା। ଲଙ୍କା ଗୁଣ୍ଡ ନିଜର ଟେଷ୍ଟ ଅନୁସାରେ ପକାନ୍ତୁ, ଯେହେତୁ ଆମେ ଲଙ୍କା ଚପ୍ କରୁଛେ, ଦେଖିକି ପକାନ୍ତୁ। ଏବେ ଆମେ ହଳଦୀ ଗୁଣ୍ଡ ପକାଇଲେ। ଏଥିରେ ଆମେ ପାଖାପାଖି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଲେ। ଏଥିରେ ଆପଣ ଗରମ ମସଲା ଗୁଣ୍ଡ ଅଧ ଚାମଚରୁ ଟିକେ କମ୍ ଆଡ଼୍ କରନ୍ତୁ। ଧନିଆ ପତ୍ର ଆମେ ପକାଇବା, ବହୁତ ହି ବଢ଼ିଆ କଲରଫୁଲ୍ ରହିବ। ଜୁଆଣି ପକାଇବା, ଯାହାକି ଡାଇଜେସନରେ ବହୁତ ସାହାଯ୍ୟ କରେ ଏବଂ ତାହା ଫ୍ଲେଭର ବି ବହୁତ ଭଲ ଦେଇଥାଏ। ଅଧ ଚାମଚରୁ ଟିକେ କମ୍ ଆମେ ପକାଇଲେ। ତାକୁ ଏମିତି ହାତରେ କ୍ରସ୍ କରି ପକାଇଲେ ଫ୍ଲେଭରଟା ବହୁତ ଭଲ ଆସିଥାଏ। ଲୁଣ, ସୋଡ଼ା ଏବଂ ତେଲ ଆମେ ଏଥିରେ ପରେ ପକାଇବା। ତେଣୁ ଆମେ ଏହାକୁ ଏକଦମ ଭଲ ଭାବରେ ମିଶାଇ ନେଲେ ଏବଂ ଅଳ୍ପ ଅଳ୍ପ କରି ପାଣି ମିଶାଇବା। ଏହାକୁ ଏକ ଗାଢ଼ା ଗୋଳଣି ପ୍ରସ୍ତୁତ କରିବା। ଏକାଥରେ ଅଧିକ ପାଣି ନ ଦେଇ ଅଳ୍ପ ଅଳ୍ପ କରି ପାଣି ମିଶାନ୍ତୁ। ଆମେ ଏଠି 1 କପ୍ ପାଣି ରଖିଛେ। ଆମେ ଏଇ 1 କପ୍ ପାଣିକୁ ଏଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିକି ଗୋଳଣି ପ୍ରସ୍ତୁତ କରିବା। ଧୀରେ ଧୀରେ ପାଣି ଦେଇକି ଆମେ ମୋଟା ଗୋଳଣି ପ୍ରସ୍ତୁତ କଲେ। ଟୋଟାଲ୍ 1 କପ୍ ପାଣି ପୁରା ଲାଗିଗଲା। ଆପଣ ଯେତିକି ବି ବେସନ ନେବେ ସେ ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦିଅନ୍ତୁ ଏବଂ ଏହିପରିକା ମୋଟା ଗୋଳଣି ପ୍ରସ୍ତୁତ କରନ୍ତୁ। ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଆମେ ସେଥିରେ ଖାଇବା ସୋଡ଼ା ଆଡ଼୍ କରିବା। ବହୁତ ହି ଅଳ୍ପ, 1/4 ଟି ସ୍ପୁନ୍ ଆମେ ଏଥିରେ ଖାଇବା ସୋଡ଼ା ମିଶାଉଛେ। ଦେଖନ୍ତୁ, ଅଧିକା ଜମା ବି ପକାଇବେନି, ବହୁତ ହି ଅଳ୍ପ ଆମେ ଏଥିରେ ଖାଇବା ସୋଡ଼ା ପକାଇଲେ। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଲୁଣ ପକାଇବା। ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ମୁଁ ଏଥିରେ ଅଧ ଚାମଚ ପାଖାପାଖି ଲୁଣ ପକାଇଲି। ଭଲ ଭାବରେ ଗୋଳାଇ ଦେବା ଏବଂ ଲାଷ୍ଟରେ ଆମେ ଏଥିରେ ପକାଇବା ତେଲ। ଆପଣ ଗରମ ତେଲ ବି ପକାଇ ପାରିବେ, ନର୍ମାଲ୍ ଟେମ୍ପରେଚରରେ ଥିବା ତେଲ ମଧ୍ୟ ପକାଇ ପାରିବେ। ରିଫାଇନ୍ ତେଲ ମୁଁ ଏଠି ପକାଇଲି 1 ଚାମଚ ତେଲ, ଯାହାଦ୍ୱାରା କି ଆମର ଯେଉଁ ମିର୍ଚି ଭାଜିଟା ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଆସିବ। ଦେଖନ୍ତୁ, ଆମର ବ୍ୟାଟର କେତେ ବଢ଼ିଆ ହେଇଛି। ଏହିପରି ହିଁ ହେବା ଦରକାର। ଭଲ ଭାବରେ ଏହାକୁ ଗୋଳେଇ ଦେବା।
ଏବେ ଚାଲନ୍ତୁ ତିଆରି କରିବା ଆମର ଲଙ୍କା ବରା। ଲଙ୍କା ନେବା, ତାର ଖାଲି ପେଟ ଭିତରେ ଆମେ ପୂରେଇବା ଆମର ଚଟପଟା ଚଟଣି। ଏପରିକା ଅନ୍ୟ ଲଙ୍କାରେ ମଧ୍ୟ ଆମେ ଏମିତି ନେଇଯିବା, ଯାହାଦ୍ୱାରା କି ଆମ ଲଙ୍କାର ଟେଷ୍ଟଟା ବଢ଼ିଯାଇଥାଏ ଏବଂ ଏକଦମ ଚଟପଟା ହେଇଯାଇଥାଏ। ଏବେ ଆମେ ଆଳୁର ଆମର ଯେଉଁ ମସଲା ତିଆରି କରିଥିଲେ ତାକୁ ନେବା, ଏମିତି ଫ୍ଲାଟ୍ କରିଦେବା। ଲଙ୍କାର ଉପରେ ଆମେ ଆଳୁର କୋଟିଂ ଦେବା। ଏହିପରିକା ତାକୁ ଆମେ ରଖିବା ଏବଂ ତା ଉପରେ ଏମିତି ଆମେ ମାଖିଦେବା। ଆପଣ ମୋଟା ପତଳା ଯେମିତି ବି ଚାହିଁବେ ତା ଉପରେ କୋଟିଂ ଦେଇପାରିବେ, ପତଳା କୋଟିଂ ଦେଇପାରିବେ, ମୋଟା କୋଟିଂ ବି ଦେଇପାରିବେ। ରେଡ଼ି ହେଇଗଲା, ୟାକୁ ରଖିନେବା। ଏପରିକା ଅନ୍ୟ ଲଙ୍କାକୁ ବି ବନେଇଦେବା। ଏଇ ଯାଏଁ ରଖିକି ଆମେ ଆଳୁ ପୁରଟା ତା ଉପରେ ଲଗେଇଦେବା। ଭଲ ଭାବରେ ଲଗେଇଦେଲେ ଆମର ଲଙ୍କା ଛାଣିବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ବେସନରେ ବୁଡ଼େଇବା ଏବଂ ଛାଣିବା। ତେଲ ଏଠି ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଲଙ୍କାକୁ ବେସନରେ ଡିପ୍ କରୁଛେ। ଦେଖନ୍ତୁ, ୟାକୁ ଆମେ ରୋଲିଂ ପ୍ରୋସେସ୍ରେ ମଧ୍ୟ ଏମିତି ରୋଲ୍ କରିପାରିବା। ଏବେ ଆମେ ଛାଣି ନେବା। ଗ୍ୟାସ୍କୁ ବର୍ତ୍ତମାନ ସିମ୍ରେ ରଖନ୍ତୁ କିମ୍ବା ମିଡ଼ିୟମ୍ରେ ରଖନ୍ତୁ, ଏକଦମ ହାଇ ଫ୍ଲେମ୍ କରନ୍ତୁ ନାହିଁ। ଆର ଲଙ୍କାଟାକୁ ମଧ୍ୟ ଆମେ ଏମିତି ବେସନରେ ଡିପ୍ କରିକି ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଲଙ୍କାକୁ ଛାଣିବା। ତା ଉପରକୁ ଏମିତି ଗରମ ଗରମ ତେଲ ଛିଟକେଇ ଦେବା, ଯାହାଦ୍ୱାରା କି ଉପର ପାର୍ଟ ମଧ୍ୟ ସିଝିଯିବ ବହୁତ ଭଲ ଭାବରେ। ଆସ୍ତେକି ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ ଲଙ୍କା କେତେ ସୁନ୍ଦର କଲର୍ ହେଇଯାଇଛି ଗୋଟେ ପଟ ସାଇଡ଼୍, ଦୁଇ ପଟ ସାଇଡ଼୍କୁ ମଧ୍ୟ ଆମେ ଏହିପରିକା କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ମୋର ଲଙ୍କା ହେଇଗଲାଣି, ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ଛାଣିକି ବାହାରକୁ କାଢ଼ି ନେବା। ଆମେ ଏଠି ଟିସୁ ପେପର୍ ଉପରେ ରଖୁଛେ, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍ଟା ଟିସୁ ପେପର୍ ଉପରେ ରହିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମିର୍ଚି ବରା। ଦେଖାଯାଉଛି ନା ଖୁବ୍ ସୁନ୍ଦର, ଏକଦମ କ୍ରିସ୍ପି ହେଇଛି, ବହୁତ ହି ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଏହାକୁ କାଟି ନେବା। ଏହାକୁ ଆମେ ଏମିତି କାଟିବା। ଗରମା ଗରମ ମିର୍ଚି ବରାକୁ ଏହିପରିକା ଆପଣ କାଟିକି ପରସନ୍ତୁ। ଗୋଟା ବି ପରସି ପାରିବେ, ଏମିତି କାଟିକି ବି ପରସି ପାରିବେ। ସୁନ୍ଦର ଦେଖାଯାଉଛି ନା? ଗରମା ଗରମ ମିର୍ଚି ବରାକୁ ଆମେ ପିଆଜ, ଧନିଆ ପତ୍ର ଏବଂ ଚଣା ବାଦାମ ସାଙ୍ଗରେ ସର୍ଭ କରିବା। ଏହାକୁ ଆପଣ ଟମାଟୋ ସସ୍ ସାଙ୍ଗରେ ବି ସର୍ଭ କରିପାରିବେ। ଆଶା କରୁଛି ଏଇ ନୂଆ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ମଧ୍ୟ ଏହିପରିକା ମିର୍ଚି ବରା ଘରେ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।